ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପାଖାପାଖି 20,000 କୋଟି, 19,600ରୁ ଅଧିକ ଏତିକି ଟଙ୍କାର ପ୍ରକଳ୍ପ ଓଡ଼ିଶା ପାଇଁ ଘୋଷଣା କରାଗଲା। ରେଳଠୁ ଆରମ୍ଭ କରି ସଡ଼କ, ଏଥିସହିତ ବିକାଶମୂଳକ ଆଧାରକୁ ଯଦି ଦେଖିବା, ଅଏଲ୍ ରିଫାଇନାରୀର ମଧ୍ୟ ଆଉ କିଛି ବିକାଶ ବା ଆଉ କିଛି ଅଧିକ ମୂଳଭୂତ କାର୍ଯ୍ୟକ୍ରମକୁ ଆଗକୁ ନିଆଗଲା। ୟା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମଞ୍ଚ ଉପରେ ଥିଲେ, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ମଞ୍ଚ ଉପରେ ଥିଲେ। ଏସବୁ ଭିତରେ ଗୋଟିଏ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ ହେଲା, ଯେଉଁ କଥା 2014ରେ ମଧ୍ୟ କୁହାଯାଉଥିଲା ଯେ ପୂର୍ବ ଭାରତରୁ ହେବ ସୂର୍ଯ୍ୟୋଦୟ, ଅର୍ଥାତ୍ ବିକାଶର ଆଧାର ପାଲଟିବ ପୂର୍ବ ଭାରତ। ସେହି କ୍ରମରେ ଓଡ଼ିଶା ଆଗକୁ ଆହୁରି ଅନେକ ବାଟ ଯିବ, ଅନେକ ବିକାଶର ଆଧାର ଓଡ଼ିଶା ପାଇଁ ତିଆରି ହେବାକୁ ଯାଉଛି। ଇଏ ହେଉଛି ଆଜିର ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମର ଗୋଟିଏ ମୂଳ ଆଧାର ବା ଗୋଟିଏ ମୂଳ ସଂକେତ ଆମେ ବୋଲି ଧରିନେବା। ଏହାକୁ ନେଇ 9 PM prime ଟାଇମ୍ର ଆଲୋଚନା ରହିଛି, ଓଡ଼ିଶା ହେଉ ବିକାଶର ଗେଟୱେ। ଓଡ଼ିଶା ହେଉ ବିକାଶର ଗେଟୱେ, ଏଇଟା ପ୍ରକୃତରେ ସମସ୍ତଙ୍କର ସଦିଚ୍ଛା। ସମସ୍ତେ ଚାହାନ୍ତି ଯେ ଓଡ଼ିଶାର ବିକାଶ ହେଉ, ଓଡ଼ିଶା ଆଉ ଅନେକ ବାଟ ବିକଶିତ ହେଇ ଆଗକୁ ଯାଉ, ଲୋକମାନଙ୍କର ଉନ୍ନତି ହେଉ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ମୂଳ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ତା ଦେହରେ ମଧ୍ୟ ବହୁତ ମାତ୍ରାରେ ମୂଲ୍ୟବୋଧ ଆହୁରି ଯୋଡ଼ି ହେଇଯାଉ, ଏ ଇଚ୍ଛା ସମସ୍ତଙ୍କର। କିନ୍ତୁ ଆର ରୋଡ୍ ମ୍ୟାପ୍ କେମିତି ହେବା ଦରକାର, ଅନେକ କିଛି କଥା କୁହାଯାଇଛି, ଅନେକ କିଛି ପ୍ରସଙ୍ଗ ଚର୍ଚ୍ଚାରେ ରହିଛି, ଚର୍ଚ୍ଚା ଭିତରେ ରହିଛି, ଚର୍ଚ୍ଚା ବାହାରେ ବି ରହିଛି। ଏ ପ୍ରସଙ୍ଗରେ ଆଜିର ଆଲୋଚନାରେ, 9 PM prime ଟାଇମ୍ର ଆଲୋଚନାରେ ଅତିଥିମାନେ ମୋ ସହିତ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି। ପ୍ରକୃତରେ ବିକାଶର ଆଧାର ଯେଉଁ କଥା ବିଜୁ ଜନତା ଦଳ ସବୁବେଳେ ସ୍ୱପ୍ନରେ ଦେଖି ଆସୁଥିଲା, ଯେଉଁ କଥା ସବୁବେଳେ ବିଜୁ ଜନତା ଦଳ କହି ଆସୁଥିଲା ଯେ ଓଡ଼ିଶା ମାଟିର ବିକାଶ, ଓଡ଼ିଶାର ଗୁରୁତ୍ୱ, ଓଡ଼ିଶାର ସ୍ୱାର୍ଥ, ତାକୁ ହିଁ ପ୍ରାଥମିକତା ସବୁବେଳେ ଦେଇଛି ବିଜୁ ଜନତା ଦଳ। ଏବଂ ଆଜି ଏହି କ୍ରମରେ ଯଦି ଦେଖିବା, ତାହେଲେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମେ ଗୋଟିଏ ଯେଉଁ ସ୍ୱପ୍ନକୁ ଦେଖୁଛେ, ତାହା ଗୋଟିଏ ବିକାଶର ଗେଟୱେ ହେବାକୁ ଯାଉଛି ଓଡ଼ିଶା, ଇଏ ଗୋଟିଏ ଆଧାର ଏଠି ପ୍ରମାଣିତ ହେଉଛି କି?
ଦେଖନ୍ତୁ, ଆଜି ଯେଉଁ ପ୍ରକାରର କାର୍ଯ୍ୟକ୍ରମମାନଙ୍କ ଘୋଷଣା କରାଯାଇଛି, ବିଭିନ୍ନ ପ୍ରକଳ୍ପ ଘୋଷଣା ହେଇଛି, ବିଭିନ୍ନ ଉନ୍ନୟନମୂଳକ କାମ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଓଡ଼ିଶା ବିକାଶର କଥା ଆସିଛି, ସେ ବିଦେଶରେ ଯାଇକରି ପୁଞ୍ଜି ଆକର୍ଷଣ କରିବା ପାଇଁ, ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବା ପାଇଁ, ବିଭିନ୍ନ କଳକାରଖାନା ପାଇଁ କିମ୍ବା ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସହଯୋଗ ଲୋଡ଼ିବା, ବିଭିନ୍ନ ବଡ଼ ବଡ଼ କମ୍ପାନୀକୁ, ଆଜି ଯେମିତି ଭୁବନେଶ୍ୱର ଗୋଟେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT hub ହେଇପାରିଛି। ଆମେ ଖେଳ କ୍ଷେତ୍ରରେ ଓଡ଼ିଶାକୁ ଆଗେଇ ନେବା ପାଇଁ ବିଭିନ୍ନ ଖେଳ ଅନୁଷ୍ଠାନମାନଙ୍କ ସହିତ ସହଯୋଗ କରିବା, ଓଡ଼ିଶାର ବିକାଶ ପାଇଁ ନିରନ୍ତର ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଯେଉଁ ଅଛି କମ୍ପାନୀ ଅଛି, ବିଭିନ୍ନ ସହଯୋଗ ଯେଉଁ ଯେଉଁ ଜାଗାରୁ ଆମକୁ ଆବଶ୍ୟକତା ଅଛି, ସେସବୁ କ୍ଷେତ୍ରରେ କେତେବେଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଳା କରିନାହାନ୍ତି। ଏବଂ ତାର ସବୁଠୁ ବଡ଼ ପ୍ରତିଫଳନ ହେଉଛି ଓଡ଼ିଶାର ଯେଉଁ ବିକାଶ ଦର ରହିଛି, ଓଡ଼ିଶା ଜାତୀୟ ବିକାଶ ଦର ବିକାଶ ହାରଠୁ ଅଧିକ ବେଗରେ ବିକଶିତ ହେଉଛି। ଏବଂ ଆଜି ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଟାକି ରାଜସ୍ୱ ବଳକା ରାଜ୍ୟ ହୋଇପାରିଛି, ବିତ୍ତୀୟ ନିୟନ୍ତ୍ରଣ ଭିତରେ ରହିଛି ଓଡ଼ିଶା ରାଜ୍ୟ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତର ବିକାଶର ଗେଟୱେ ଓଡ଼ିଶା ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ଗୁଡ଼ିକ, ଯେଉଁ ଭିତ୍ତିଭୂମି ସୃଷ୍ଟି କରିଛନ୍ତି, ଯେଉଁ ପ୍ରକାରରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁ ରୋଡ଼ମ୍ୟାପ୍, 2036 ମସିହା ବେଳକୁ ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ହେବ ଏବଂ ଭାରତବର୍ଷର ଏକ ନମ୍ବର ରାଜ୍ୟ ହେବ, ସେଇଥିପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ ହେଇଛି, ସେଇଟା ନିର୍ଭୁଲ ଭାବରେ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଫଳ ପ୍ରତିଫଳିତ।
କିନ୍ତୁ ଆ ଭିତରେ କେନ୍ଦ୍ରର ସହଯୋଗର ସ୍ପେସଟି କେତେ?
ନାଇଁ, ଦେଖନ୍ତୁ, କେନ୍ଦ୍ରର ଯେଉଁ ପ୍ରକାରର ସହଯୋଗ ଆମେ ଆଶା କରୁଥିଲୁ, ଯେଉଁ ପ୍ରକାର ବାତ୍ୟା ବିଧ୍ୱସ୍ତ ଓଡ଼ିଶା ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଣିକରି ଯେଉଁ ପ୍ରକାରର ଗୋଟେ ସୁନାର ଓଡ଼ିଶା ଗଠନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ସହଯୋଗର ଆବଶ୍ୟକତା ଥିଲା ଯେ ଯେଉଁ ଆପଣଙ୍କର ସାଇକ୍ଲୋନ୍ ରେଜିଲିଏଣ୍ଟ ବିଭିନ୍ନ ଭିତ୍ତିଭୂମି ବିକାଶ କରିବାରେ କେନ୍ଦ୍ର ସରକାରଙ୍କର ସହଯୋଗ ଆବଶ୍ୟକ ଥିଲା। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାରର ସହାୟତାର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାରଙ୍କର ସହଯୋଗ ଆମେ ଆଶା କରୁଥିଲୁ। କୋଲ୍ ରୟାଲ୍ଟି ହେଉ, ମିନେରାଲ ରୟାଲ୍ଟି ହେଉ, ସେ କ୍ଷେତ୍ରରେ ଯେଉଁ ପ୍ରକାର ସଂଶୋଧନ ହେଇକରି ଓଡ଼ିଶାକୁ ଅଧିକ ରାଜସ୍ୱ ମିଳିବା କଥା, ଯେଉଁଥିରେ କି ଓଡ଼ିଶା ଆହୁରି ଭିତ୍ତିଭୂମିରେ ବିକାଶ କରିପାରନ୍ତା, ସେଇ କ୍ଷେତ୍ରରେ ମଧ୍ୟ ସହଯୋଗର ଆବଶ୍ୟକତା ଥିଲା। ତ ବିଭିନ୍ନ କ୍ଷେତ୍ରରେ ସହଯୋଗର ଆବଶ୍ୟକତା ରହିଛି ଏବଂ ଆମେ ନିଶ୍ଚିତ ଆଗାମୀ ଦିନରେ ଏହାକୁ ଆମେ ନିଶ୍ଚିତ ଭାବରେ ହାସଲ କରିକି ରହିବୁ।
ଓକେ, ଲକ୍ଷ୍ୟ ନିଶ୍ଚିତ ଭାବେ ହାସଲ କରାଯିବ, କିନ୍ତୁ ସର୍ତ୍ତ ହେଉଛି ଯେ କେନ୍ଦ୍ରର ସହଯୋଗ କିଭଳି ମିଳୁଛି, କେନ୍ଦ୍ର କିଭଳି ସହଯୋଗ କରୁଛି, କେନ୍ଦ୍ରର ସହଭାଗିତା ସହଯୋଗିତାରେ ଓଡ଼ିଶା କେତେ ବାଟ ଆଗକୁ ଯାଇପାରୁଛି। ସେ ତ ସରୋଜ ସାମଲ, ଆ ଭିତରେ ଗୋଟିଏ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବଡ଼ ଟ୍ୟାଗ ଆପଣମାନେ ଯୋଡ଼ିଛନ୍ତି ଯେ 1800 କୋଟିରୁ ଅଧିକ ଟଙ୍କାର ଅନୁଦାନ ଓଡ଼ିଶା ପାଇଁ ଆସିସାରିଛି। ଆହୁରି ଆଜି ମଧ୍ୟ ଆମେ ଦେଖିଲୁ ଯେ ଅନେକ ମାତ୍ରାରେ ଏଠି ମାନେ ଅନୁଦାନ ଭିତରେ ପ୍ରକଳ୍ପ ଗୁଡ଼ିକର ଶୁଭାରମ୍ଭ କରାଗଲା, ପ୍ରକଳ୍ପ ଗୁଡ଼ିକ ପାଇଁ ଅନେକ ବାଟ ଖୋଲି ଦିଆଗଲା। ତ କଥା ଉଠୁଛି ତା ଭିତରେ ମଧ୍ୟ ରାଜ୍ୟ ସରକାର ସହଯୋଗ ଆଶା କରୁଛନ୍ତି। ରାଜ୍ୟ ସରକାରଙ୍କର ଆଶା ରହିଛି ଯେ ଓଡ଼ିଶା ପାଇଁ ଆହୁରି ଅଧିକ ସହଯୋଗ ଆସିଲେ ଓଡ଼ିଶା ନିଶ୍ଚିତ ଭାବେ ବିକାଶର ଗେଟ୍ ୱେ ହେଇପାରିବ। ତେଣୁ ଏହି କ୍ରମରେ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆପଣମାନେ ପୂର୍ବରୁ କହୁଥିଲେ, ବର୍ତ୍ତମାନ ସହଯୋଗିତା ସହଭାଗିତାର ସରକାର ଭିତରେ ଆମେ କେତେ ବାଟ ଆଗକୁ ଦେଖିପାରିବା?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆମେ ଗତ ଥରକ ବି ଡବଲ ଇଞ୍ଜିନ୍ ସରକାର କଥା କହୁଥିଲୁ, ଏବେ ବି ଡବଲ ଇଞ୍ଜିନ୍ ସରକାର କଥା ଆମେ ମନ ଭିତରେ ରଖିଛୁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଓଡ଼ିଶାରେ ଯେଉଁ ରେଟ୍ରେ ଗ୍ରୋଥ୍ ହେଉଛି, ଗତ 24 ବର୍ଷ ଧରିକି ବିଜୁ ଜନତା ଦଳ ଏଠି ସରକାରରେ ଥିଲାବେଳେ ନିଶ୍ଚିତ ଭାବେ ଆମେ ସେ ରେଟ୍ ଅଫ୍ ଗ୍ରୋଥରେ ସାଟିସ୍ଫାଏଡ଼୍ ନୁହେଁ ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ।
ହୁଁ ହୁଁ
ସେଥିପାଇଁ ଆଜି ଆପଣ ଜାଣନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ପାଖାପାଖି 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସବୁ ଘୋଷଣା କରିଛନ୍ତି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ଆମେ ଫେଡେରାଲିଜିମରେ ବିଶ୍ୱାସ କରୁଛୁ,
ହୁଁ
ଆମେ ବିଶ୍ୱାସ କରୁଛୁ କୋଅପରେଟିଭ ଫେଡେରାଲିଜିମରେ।
ଆଜ୍ଞା।
ତେଣୁ ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ ଯେଉଁ ପରିମାଣରେ ଦେବା କଥା ସାହାଯ୍ୟ ସହଯୋଗ, ଗତ 10 ବର୍ଷ ଧରିକି କେନ୍ଦ୍ରରେ ଥିବା ମୋଦି ସରକାର ସକଳ ସହଯୋଗ କରିଛନ୍ତି।
ହୁଁ ହୁଁ
କିନ୍ତୁ ଓଡ଼ିଶାରେ ଯେଉଁ ଜଳ ଅଛି, ଜମି ଅଛି, ଜଙ୍ଗଲ ଅଛି ଏବଂ ଖଣିଜ ସମ୍ପଦରେ ଓଡ଼ିଶା ଭରପୁର ହେଇକି ରହିଛି, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯଦି ଏ ନିର୍ବାଚନରେ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ ଏବଂ ଓଡ଼ିଶାର ପ୍ରଗତିର ବିକାଶର ଗତି ତ୍ୱରାନ୍ୱିତ ହେବ।
ହୁଁ ହୁଁ
ସେଥିପାଇଁ ମୋଦିଜୀ କହିଛନ୍ତି ଯେ କ'ଣ ହେଉଛି, ଦେଶର ଡେଭଲପମେଣ୍ଟରେ ଓଡ଼ିଶା ଗୋଟେ ଗେଟୱେ ହେଉ।
ହୁଁ
ଅର୍ଥାତ୍ ଗତ 10 ବର୍ଷ ଧରିକି ଯେମିତି ଭାରତବର୍ଷର ଅର୍ଥନୀତି ଦ୍ରୁତ ଗତିରେ ବଢ଼ିଛି, ଠିକ୍ ସେମିତି ମୋଦି ଇଣ୍ଡିକେଟ୍ କରୁଛନ୍ତି ମୋଦିଜୀ ଯେ ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହୁଏ ତାହେଲେ କ'ଣ ହେବ ନା ଏଠି ବିକାଶର ଗତି ତ୍ୱରାନ୍ୱିତ ହେବ।
ହୁଁ ହୁଁ ହୁଁ
କିନ୍ତୁ ଗତ 24 ବର୍ଷ ଧରି ଓଡ଼ିଶାରେ ଯେଉଁ ବିକାଶ ହେଇଛି, ସେ ବିକାଶରେ କେବେ ହେଲେ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟ ନୁହେଁ।
ହୁଁ
ସେଥିପାଇଁ ମୋଦିଜୀ ଏ ଡିକ୍ଲାରେସନ୍ କରିଛନ୍ତି।
ଆଚ୍ଛା, ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଥା ହେଉଛି ଆପଣ ଆକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି, କିଭଳି ତର୍ଜମା କରୁଛନ୍ତି ସେ ତ ଭିନ୍ନ କଥା, କିନ୍ତୁ ଓଡ଼ିଶାର ବିକାଶର କଥା ଯେତେବେଳେ ଆସିଛି, ପାର୍ଟି ଛାଡ଼ିକି ମାଟି ପାଇଁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ତ ଇଏ ଏମିତି କଥା ନୁହେଁ ତ ଯେ ଗୋଟେ ଆଡ଼େ ନିଶାନା ରହିଛି, ଗୋଟେ ଆଡ଼େ ଟାର୍ଗେଟ ହେଉଛି?
କଥା ହେଉଛି ପାର୍ଟି ଛାଡ଼ିକି ମାଟି ନୁହେଁ, ଦୁଇଟି ଯାକ ରାଜନୈତିକ ଦଳ ତାଙ୍କ ପାର୍ଟିକୁ ମାଟି କରିସାରିଲେଣି। ମାଟିର ଆଉ ମାଟିର ସମ୍ମାନ, ମାଟି ମାଆର କଥା କହୁଥିବା ଦଳ ଆଜି ଦେଖନ୍ତୁ ନା କେତେ ସୁନ୍ଦର ଭାବରେ କଥା ମ୍ୟାଚ୍ କରୁଛି।
ହୁଁ
ଆଜି ବିଜେପି ପ୍ରବକ୍ତା କହୁଛନ୍ତି ଓଡ଼ିଶାର ବିକାଶ ହେଇଛି କିନ୍ତୁ ଆମେ ସନ୍ତୁଷ୍ଟ ନୁହଁ।
ହୁଁ
ଆରେ ଆପଣ ସନ୍ତୁଷ୍ଟ ହେବା ନ ହେବା ସହିତ କ'ଣ ସମ୍ପର୍କ ଅଛି? ଆପଣଙ୍କର ଯିଏ ସର୍ବମାନ୍ୟ ନେତା ମୋଦିଜୀ ଆସୁଛନ୍ତି ସିଏ ତ ସନ୍ତୁଷ୍ଟ ହେଇକି ଯାଉଛନ୍ତି।
ହୁଁ
ଆରେ ଆପଣମାନେ ଖୁସି ତ ଆମେ ବି ଖୁସି, ମୋଦି ବି ତ ସେଇଥିରେ ଖୁସି ହେଇଗଲେଣି, ଆମେ ସନ୍ତୁଷ୍ଟ ନୁହଁ।
ହୁଁ
ଏ କଥା କହିବାର କିଛି ମାନେ ଅଛି? ସେ ଦେଖୁଛନ୍ତି ଆଜ୍ଞା, ମୋତେ ତ ହସ ମାଡ଼ୁଛି, ଲୋକଙ୍କୁ ହସ ଲାଗୁଥିବ। ଆଚ୍ଛା, ଯେମିତି ସମଗ୍ର ଭାରତବର୍ଷର ବିକାଶ ହେଇଛି ସେମିତି ଓଡ଼ିଶାର କୁଆଡ଼େ ବିକାଶ ହେବ?
ହୁଁ
ଭାରତବର୍ଷର କ'ଣ ବିକାଶ ହେଇଛି? ଆମେ 100ଟା ସ୍ମାର୍ଟ ସିଟି ପ୍ରକଳ୍ପ କରିବୁ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ, ମୋଦି ସରକାର। ଭୁବନେଶ୍ୱର ମଧ୍ୟ ତା ଭିତରେ ଥିଲା।
ହୁଁ
ଏ ଭୁବନେଶ୍ୱର ସ୍ମାର୍ଟ ସିଟିର ଆଜିର ଦିନରେ ପ୍ରୋଗ୍ରେସ୍ କ'ଣ? ଶ୍ରୀବତ୍ସ ବାବୁ, ମୁଁ କହିବା ନିଷ୍ପ୍ରୟୋଜନ।
ହୁଁ
ଆମେ ସ୍ମାର୍ଟ ସିଟିରେ କେଉଁଠି ଅଛୁ? ଏଇ 4 ଦିନ ତଳେ ଗୋଟେ ଖବରକାଗଜ ରିପୋର୍ଟ ଆସିଲା କେମିତି କେମିତି ସ୍ମାର୍ଟ ସିଟିର ଯେଉଁ କିଓସ୍କ ହେବ 500 କୋଟି ଟଙ୍କାର ନଷ୍ଟ କରିଦିଆଗଲା, ପାଣିରେ ପକାଇ ଦିଆଗଲା, ସ୍ମାର୍ଟ କିଓସ୍କ ତିଆରି ହେବ।
ହୁଁ
ଏବେ ବିଜେପି କହିବେ ସେଟା ତ ବିଜେଡ଼ିର କାରବାର।
ଆମେ ଆଜ୍ଞା ମେଟ୍ରୋ କରିବାକୁ ଚିନ୍ତା କରୁଛୁ, ଆମେ ତ ସ୍ମାର୍ଟ ସିଟିକୁ ଆହୁରି ଆଗକୁ ନେଉଛୁ।
ସ୍ମାର୍ଟ ସିଟିରେ ଆଜ୍ଞା ଆମର ବର୍ଷା ଦିନେ ଯଦି 15 ମିନିଟ୍ ବର୍ଷା ହେଲା, ଇସ୍କନ ମନ୍ଦିର ଆଗରେ ଡଙ୍ଗା ଚାଲିବା ବ୍ୟବସ୍ଥା ହେଉଛି। ଇଏ ତ ସ୍ମାର୍ଟ ସିଟି, ଲୋକ ବୁଝୁଛନ୍ତି ସ୍ମାର୍ଟ ସିଟି କ'ଣ।
ହୁଁ
ଇଏ ଗଲା ସ୍ମାର୍ଟ ସିଟି। କଳାଧନ 100 ଦିନ ଭିତରେ ଦେଶକୁ ଫେରିବ, 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ, ପେଟ୍ରୋଲ ଡିଜେଲ 35 ଟଙ୍କାରେ ଦେବୁ। ମୋଦି ଆଜି ଗ୍ୟାରେଣ୍ଟି ସଭା କରୁଥିଲେ ନା, ଇଏ ସବୁ ଗ୍ୟାରେଣ୍ଟି ଦେଇଥିଲେ। ଇଏ ଗ୍ୟାରେଣ୍ଟି ନୁହେଁ ଆଜ୍ଞା, ଜୁମଲା। ଆପଣ 8ଟି ଥାକିଆ ରାସ୍ତା ନିର୍ମାଣ ଯେଉଁ କହୁଥିଲେ ଆମେ ରାସ୍ତା ପାଇଁ ଯେଉଁ ଶିଳାନ୍ୟାସ କରିବୁ ବା ଯାହା କରିବେ ଆପଣ, ଇଏ 8 ଥାକିଆ ରାସ୍ତା ନୁହେଁ, 8 ଥାକିଆ ମାନେ ଜୁମଲା କରିଦେଇକି ଯାଇଛନ୍ତି।
ଆଚ୍ଛା।
ଆପଣ କହୁଥିଲେ ଆମେ ବର୍ଷକୁ 2 କୋଟି ରୋଜଗାର ଦେବୁ, ହେଇପାରିଲାନି।
ହୁଁ ହୁଁ
ଓଡ଼ିଶାର ନବୀନ ସରକାର କହୁଥିଲେ ଆମେ ବର୍ଷକୁ 2 ଲକ୍ଷ ରୋଜଗାର ଦେବୁ, ସେ ବି ହେଇପାରିଲାନି। ଆପଣ 2022 ମସିହା ସୁଦ୍ଧା ଚାଷୀଙ୍କର ଇନକମ୍ ଡବଲ କରିଦେବା ପାଇଁ କହିଥିଲେ, ଓଡ଼ିଶା ସରକାର ବି କହିଥିଲେ 17-18 ମସିହାରେ। ପ୍ରସନ୍ନ ଭାଇ ଅଛନ୍ତି, କହିବେ, ମୋର ମନେ ପଡ଼ୁନାହିଁ ସେ କେବେ କହିଥିଲେ କ'ଣ କରିଦେବେ, ଚାଷୀଙ୍କର ଇନକମ୍ ଡବଲ କରିଦେବେ, ସେ ବି ହେଇପାରିଲା ନାହିଁ।
ହୁଁ
ଆଜିର ଦିନରେ ମାସକୁ 5112 ଟଙ୍କା ହେଉଛି ଓଡ଼ିଶା ଚାଷୀର ଇନକମ୍। ଓଡ଼ିଶା କୁଆଡ଼େ ବିକଶିତ ଭାରତର ଦ୍ୱାର ହେବ, ଗେଟୱେ ହେବ, ଆଜି ମୋଦିଜୀ ଏଠି କହିଲେ।
ହୁଁ
ସେମିତି ଦିନେ କହିଥିଲେ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକ ଆମର ମଣିପୁର, ଆପଣଙ୍କର ନାଗାଲାଣ୍ଡ, ଆପଣଙ୍କର ତ୍ରିପୁରା, ଏଇ ଯେଉଁ ରାଜ୍ୟଗୁଡ଼ିକ ପୂର୍ବ ଭାରତର ବିକାଶ ଉଦୟ ସେଇ ଜାଗାରୁ କୁଆଡ଼େ ହେବ। ଏବେ ମଣିପୁର ଜଳୁଛି, ତାକୁ ସଲ୍ଭ କରିବା ପାଇଁ ଆପଣଙ୍କ ପାଖରେ ଜୁ ନାହିଁ। 6 ମାସ ହେଲାଣି ମଣିପୁର ଜଳୁଛି, ମୋଦିଙ୍କ ପାଟିରୁ ମଁ ବାହାରୁନି କି ସେ ଜାଗାକୁ ଟିକେ ଗସ୍ତ ବି କରୁନାହାନ୍ତି।
ଆଚ୍ଛା।
ତେଣୁ ଏଇ ଯେଉଁ ବିକଶିତ ଭାରତ, ସେ ବିକଶିତ ଭାରତଟି କିଛି ନୁହେଁ, ଗୋଟେ ବଡ଼ ଜୁମଲା।
ହୁଁ
ଭଲ ହେଇଥାନ୍ତା ଯଦି ମୋଦି ଏଠିକି ଆସିଲେ ଆଉ କହିଥାନ୍ତେ ଯେ ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଅଛନ୍ତି, ଚିଟଫଣ୍ଡ ଲୁଟେରାଙ୍କୁ ଜେଲ୍, ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ ପାଇବାର ଗ୍ୟାରେଣ୍ଟି ମୁଁ ଏଠି ଦେଇକି ଯାଉଛି, ତାହେଲେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ।
ହୁଁ ହୁଁ ହୁଁ
ଯଦି କହିଥାନ୍ତେ ଯେ ଯେଉଁ ପାରାଦୀପ ବନ୍ଦରରେ ଯେଉଁ ବ୍ଲାକ୍ ରୋଜ୍ ଜାହାଜଟା ଡୁବିଗଲା, ଯେଉଁ ହଜାର ହଜାର କୋଟି ଟଙ୍କାର ମାନେ ଇଲିଗାଲ ମାଇନିଂ ବେପାର ଚାଲିଥିଲା, ତାକୁ ଯେଉଁ ସିବିଆଇ ଅନକଣ୍ଡିସନାଲି ଆଜ୍ଞା ସେ କେସ୍ କ୍ଲୋଜ୍ କରିଦେଲା ନା, ତା ଦେହରେ ଯେଉଁମାନେ ଇନଭଲ୍ଭ ଥିଲେ ସେ ମାଇନିଂ କାରବାରରେ, ଇଲିଗାଲ ମାଇନିଂ କାରବାରରେ, ତାକୁ ଆମେ ଧରିବୁ, ତାକୁ ଜେଲରେ ଭର୍ତ୍ତି କରିବୁ, ଏଇଟା ବି ଆପଣଙ୍କର ହେଇଥାନ୍ତା। ଯଦି ଭଲ ହେଇଥାନ୍ତା, ଯଦି ମୋଦି ଗ୍ୟାରେଣ୍ଟି ଦେଇଥାନ୍ତେ ଯେ ଓଡ଼ିଶାରେ ଯେଉଁ 20 ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯେଉଁ କଥା ବିଜେପି ମଧ୍ୟ ବାରମ୍ବାର ଅଭିଯୋଗ ଆଣିଛି, ସେ ଦାଦନମାନଙ୍କୁ ଓଡ଼ିଶାରେ ରୋଜଗାର ମିଳିବ, ସେ ଗ୍ୟାରେଣ୍ଟି ମୁଁ ଏଠିକି ଦେଇକି ଯାଉଛି। ମୋ ପାଖରେ ନବୀନ ବାବୁ ବସିଛନ୍ତି, ଆମେ ତ ଉଭୟ ଗୋଟିଏ ଦଳର, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆମେ ଉଭୟ ପରସ୍ପର ସହିତ ଭାରି କ୍ଲୋଜଲି ଆସୋସିଏଟେଡ୍। ଏ କଥା ଯଦି ନବୀନ ବାବୁ, ମୋଦି ବାବୁ ନମୋ ଯଦି ଏକାଠି କହିଥାନ୍ତେ ଚଣ୍ଡିଖୋଲ ସଭାରେ, ତାହେଲେ ଆମେ ତାକୁ ସ୍ୱାଗତ କରିଥାନ୍ତୁ। ଆପଣ ସେଇ ଗ୍ୟାରେଣ୍ଟି ଦେଲେ ନାହିଁ।
ହୁଁ
ଆପଣ ଯେଉଁ ଗ୍ୟାରେଣ୍ଟି ଗୁଡ଼ିକ ଦେଇକି ଯାଇଛନ୍ତି, ଏଗୁଡ଼ାକ ଜୁମଲାର ପରିପ୍ରକାଶ, କିଛି ଗ୍ୟାରେଣ୍ଟି ନାହିଁ। ଆପଣ ନା ଚିଟଫଣ୍ଡର ଗ୍ୟାରେଣ୍ଟି ଦେଲେ, ନା ଆପଣ ଦାଦନ ଦୁଃଖର ଗ୍ୟାରେଣ୍ଟି ଦେଲେ। ଆପଣ କ'ଣ ଗ୍ୟାରେଣ୍ଟି ଦେଲେ? ଓଡ଼ିଶା ହେଉଛି ଗୋଟେ, ଆପଣ କହିଲେ ଯେ ବିଜୁଳି ଆମେ ଯେଉଁ ଆପଣ ସୋଲାର ଲାଇଟ୍ ଲଗାନ୍ତୁ, ଆମେ ବିଜୁଳି ଆପଣ 300 ୟୁନିଟ୍ ଆପଣ ଏକ୍ସଟ୍ରା ମିଳିବ।
ହୁଁ
ଆଜ୍ଞା, ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ବିଜୁଳି ବଳକା ରାଜ୍ୟ।
ହୁଁ
ଓଡ଼ିଶା ବଳକା ବିଜୁଳି ବଳକା ରାଜ୍ୟ। ଆପଣଙ୍କର ଘୋଷିତ ବା ଅଘୋଷିତ ବିଜୁଳି କାଟ ସବୁବେଳେ ଚାଲେ, ଆରମ୍ଭ ହେଇଯିବ ବର୍ତ୍ତମାନ। ଆପଣ କେବେ କହିଛନ୍ତି ସେ ବିଷୟରେ?
ହୁଁ
ଗ୍ୟାରେଣ୍ଟି ଦିଅନ୍ତୁ ନା, ମାନେ ବିଜୁଳି ବଳକା ରାଜ୍ୟ ଓଡ଼ିଶାରେ ଇଲେକ୍ଟ୍ରିସିଟି କାଟ ହେବ ନାହିଁ।
ନାଇଁ, ଏଠି ଆଉ ଗୋଟେ ମୌଳିକ କଥା ମଧ୍ୟ ଉଠୁଛି, ଯଦି ସେଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି, କଥା ହେଉଛି ଯେଉଁ ସୋଲାର ପ୍ୟାନେଲ ଲଗାଯିବ, ସେ ସୋଲାର ପ୍ୟାନେଲ ଖର୍ଚ୍ଚ କିଏ ବହନ କରିବ, ସେଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
କିଏ ଦେବ? ଏକ୍ଜାକ୍ଟଲି। ଆଉ ସୋଲାର ପ୍ୟାନେଲ ଯେଉଁ ଖର୍ଚ୍ଚ, ତାର ବର୍ଷେ ୱାରେଣ୍ଟି ଥାଏ।
ହୁଁ
ବର୍ଷ ପରେ ଯଦି ସେ ୱାରେଣ୍ଟି କଭର ରହିବ ନାହିଁ, ଧରନ୍ତୁ ମୁଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ସୋଲାର ପ୍ୟାନେଲ ମୋ ଛାତରେ ଲଗେଇଲି, ସେ ବର୍ଷେ ପରେ ଯଦି ଖରାପ ହେଲା, ତାକୁ କିଏ କମ୍ପେନସେଟ୍ କରିବ?
ହୁଁ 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 ହୁଁ
ଗଭର୍ଣ୍ଣମେଣ୍ଟ କରିବ କି? କିଛି ଅଛି ସେ ସ୍କିମ୍? କିଛି ନାହିଁ ଆଜ୍ଞା, କେବଳ ଜୁମଲା। ମୋତେ ଆପଣ କୁହନ୍ତୁ, ଲକ୍ଷପତି ଦିଦି କଥା କୁହାଯାଉଛି।
ହୁଁ
ଲକ୍ଷପତି ଦିଦି ଆଜ୍ଞା, ବର୍ଷକୁ ଯିଏ ଲକ୍ଷ ଟଙ୍କା ରୋଜଗାର କରିବ ସିଏ ହେଲା ଲକ୍ଷପତି ଦିଦି। ବର୍ଷକୁ ଲକ୍ଷ ଟଙ୍କା ହେଲେ ମାସକୁ ହେଲା 8333 ଟଙ୍କା, ଦିନକୁ ହେଲା 278 ଟଙ୍କା। 278 ଟଙ୍କାରେ ଆଜିକା ଦିନରେ କ'ଣ ଆପଣ ଜିନିଷ କିଣିବେ ମୋତେ କୁହନ୍ତୁ? 200 ସୋରିଷ ତେଲ ଲିଟର 200 ଟଙ୍କା, ଗ୍ୟାସ୍ ସିଲିଣ୍ଡର ରେଟ୍ 1000ରୁ 1100 ଟଙ୍କା। ତ ଏଇ ଯେଉଁ କଥା ଗୁଡ଼ିକ, ଏଗୁଡ଼ାକ ମୋଦିଙ୍କ ଗ୍ୟାରେଣ୍ଟି ବୋଲି କୁହାଯିବନି।
ଓକେ। ହୁଁ
କଥା ହେଉଛି, ଆପଣ ଯେତେବେଳେ ଆମେ କହୁଛେ $5 ଟ୍ରିଲିୟନ ଇକୋନୋମି 2023 ମସିହା ସୁଦ୍ଧା ହେଇଯିବ, ଦେଶ କେଉଁ ଜାଗାରେ ଅଛି ମୋତେ କୁହନ୍ତୁ ଆଜିର ଦିନରେ?
ହୁଁ ହୁଁ ହୁଁ
ଆମେ କହୁଛେ ଦେଶକୁ ଆମେ ଆଜିର ପଞ୍ଚମ ବୃହତ ଅର୍ଥନୀତି। ଆଜ୍ଞା, 56 ଇଞ୍ଚ ଆପଣ ଛାତି ଦେଖାନ୍ତୁ, ନୋ ଡାଉଟ୍, କିନ୍ତୁ ସେ ପଞ୍ଚମ ବୃହତ ଅର୍ଥନୀତିର ମୌଳିକ ଜିନିଷଟି କ'ଣ?
ଆସିବେ। ହଁ
17 କୋଟି ପରିବାର ଥିଲେ ବିପିଏଲ୍ ପରିବାର 2014 ମସିହାରେ, ଆଜିର ଦିନରେ 81 କୋଟି 35 ଲକ୍ଷ ଲୋକ 5 କେଜି ମାଗଣା ଚାଉଳ ପୁରା ଦେଶରେ।
ହଁ
ତ 10 ବର୍ଷ ଭିତରେ 65 କ୍ରୋର, 65 କୋଟି ଲୋକ, ଅଧିକା ଲୋକ ବର୍ତ୍ତମାନ ଆପଣଙ୍କର ଗରିବ ହେଇଗଲେଣି।
ଓକେ। ହୁଁ ଓକେ ଓକେ, ଏ ପରିସଂଖ୍ୟାନ ତ ବହୁତ ମାତ୍ରାରେ ଆପଣ ସାମ୍ନା ନାଇଁ, ପରିସଂଖ୍ୟାନ ତ ବହୁତ ମାତ୍ରାରେ ଅଛି, କିନ୍ତୁ କଥା ହେଉଛି ବାସ୍ତବିକତା ଯାହା ଦେଖାଯାଉଛି ସେଇଆ, ଯେଉଁ ନ୍ୟାରେଟିଭ୍ସ ଆସୁଛି ସେଇଆ, ନା ପ୍ରକୃତରେ ଆଉ କିଛି ଦିଗରୁ ଆମେ ଆକୁ ତର୍ଜମା କରିବାର ଆବଶ୍ୟକତା ରହୁଛି।
ଏ ଗରିବରୁ ଗରିବ ସଂଖ୍ୟା କାହିଁକି ବଢ଼ିଯାଉଛି? ନା ମୋଦିଙ୍କର ଗ୍ୟାରେଣ୍ଟି, ନା ନବୀନ ବାବୁଙ୍କର ଗ୍ୟାରେଣ୍ଟି, ଉଭୟ ଖୁସି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁଭଳି ଭାବେ ରାଜନୈତିକ ଦଳ, ଶ୍ରୀଯୁକ୍ତ ସରୋଜ ସାମଲ, ମୁଁ ଆସିବି ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। କଥା ହେଉଛି ସାଧାରଣ ଲୋକଙ୍କ ପାଇଁ ଏଠି ପ୍ରକୃତରେ କ'ଣ ସଂକେତ ଯାଉଛି? କାରଣ ଲୋକ ତ ଅନେଇ ବସୁଛନ୍ତି ରାଜ୍ୟର ବିକାଶ କେମିତି ହେବ, ସେମାନଙ୍କର ବିକାଶ କେମିତି ହେବ। ତେଣୁ ସରକାର କେମିତି ଗଢ଼ି ହେଉଛି, କାହା ଭିତରେ କ'ଣ ଗଠବନ୍ଧନ ହେଉଛି, କିଏ କେମିତି ସ୍ଥିତିକୁ ପରଖୁଛି ସେ ଭିନ୍ନ କଥା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଯେଉଁ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହିଲେ, ଜୁମଲା ଅନ୍ତତଃ ନ ହଉ।
ହଁ, ନିଶ୍ଚିତ ଭାବରେ ଶୁଣନ୍ତୁ, ରାଜ୍ୟର ବିକାଶ ପ୍ରାୟୋରିଟି ହେବା ଦରକାର।
ହୁଁ
କିନ୍ତୁ ଏଇଠି ଗୋଟିଏ ସନ୍ଦେହ ଆସୁଛି। ଗୋଟିଏ ସମୟରେ ଦେଖିବେ ବିଜେଡ଼ିର ସବୁଠୁ ବଡ଼ ଅଭିଯୋଗ ଓଡ଼ିଶାରେ ଥିଲା ଯେ କେନ୍ଦ୍ର ଅବହେଳା।
ହୁଁ
ବିଗତ ଏଇ 24 ବର୍ଷ ଭିତରେ ସବୁଠୁ ବଡ଼ ଅଭିଯୋଗ ଦୀର୍ଘ ବର୍ଷ ଧରିକି ଏଇଟା ଥିଲା ବିଜେଡ଼ିର ନାରା।
ଆଜ୍ଞା,
ଏବଂ ଓଡ଼ିଶାରେ ମଧ୍ୟ ଦେଖିବେ, ଯେତେବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଆସୁଥିଲେ, ଯେଉଁମାନେ ନେତା ଆସୁଥିଲେ, ସେମାନେ ମଧ୍ୟ ଏଠି ଗୋଟେ ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି ବୋଲି ଏଇ କଥା କହିକି ଯାଉଥିଲେ।
ଯାଉଥିଲେ।
କିନ୍ତୁ ବର୍ତ୍ତମାନ 24ର ଚିତ୍ର ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି।
ହୁଁ
ଏଇ ଚିତ୍ରରୁ ଯଦି ଓଡ଼ିଶାରେ କିଛି ଫାଇଦା ହେଉଛି, ତାହେଲେ ତ ଭଲ କଥା।
ହୁଁ
କିନ୍ତୁ ଯଦି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଫାଇଦା ଯାଏ, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଓଡ଼ିଶା ଲୋକ ଗ୍ରହଣ କରିବେନି ଠିକ୍ ଭାବରେ।
ହୁଁ ହୁଁ
କଥା ହେଉଛି, ଓଡ଼ିଶାରେ ପୁଞ୍ଜି ବିନିଯୋଗ ଅଧିକା ହେଉଛି ଯଦି, ଆମେ ତାକୁ ସ୍ୱାଗତ କରିବା ନିଶ୍ଚିତ ଭାବରେ।
ହୁଁ
ଏବଂ ଆଜି ମଧ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେଲା, ସେଥିରେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଜଡ଼ିତ ରହିଛି ଏବଂ ସେଗୁଡ଼ିକର ଆବଶ୍ୟକତା ମଧ୍ୟ ଥିଲା।
ହୁଁ ହୁଁ ହୁଁ
ତା ସେଗୁଡ଼ିକ ସବୁ ସ୍ୱାଗତ ଯୋଗ୍ୟ ମଧ୍ୟ, ଆମେ ତାକୁ ବିରୋଧ କରିବାର କୌଣସି ଆବଶ୍ୟକତା, ସବୁ ଦଳ ମଧ୍ୟ ଏହାକୁ ସମର୍ଥନ କରିବା ଦରକାର, ହେବା ଦରକାର।
ହୁଁ
କିନ୍ତୁ କଥା ହେଉଛି, ରାଜନୈତିକ ସଂକେତଟି ଏଥିରୁ କ'ଣ ଯାଉଛି?
ହୁଁ
ଆଜିର ମିଟିଂର ସବୁଠୁ ବଡ଼ କଥା ହେଲା, ନିର୍ବାଚନ ଦେଖନ୍ତୁ ପାଖେଇ ଆସିଲାଣି। ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ନୋଟିଫିକେସନ୍ ହେବ ଏବଂ ନିର୍ବାଚନ ମଇଦାନକୁ ସମସ୍ତେ ଓହ୍ଲାଇବେ। ବର୍ତ୍ତମାନ ନିର୍ବାଚନୀ ମାହୋଲ ପୁରା ସରଗରମ ରହିଛି।
ହୁଁ
ଏହି ସମୟରେ ପ୍ରଧାନମନ୍ତ୍ରୀ ଦୁଇଥର ଲଗାତାର ଭାବରେ ଆସିଲେଣି, ଓଡ଼ିଶାକୁ ଆସିଲେଣି ଏବଂ ଓଡ଼ିଶାର ବିଜେପି ଗୋଟିଏ ଚାହିଁ ବସିଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଆଜିର ବକ୍ତବ୍ୟ ଓଡ଼ିଶାର ବିଜେପି ନୁହେଁ, ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଚାହିଁକି ବସିଥିଲେ ଯେ ଏଥିରୁ ଗୋଟେ ସ୍ପଷ୍ଟ ଇସାରା ମିଳିବ ଯେ ବିଜେପିର ଆଗାମୀ ନିର୍ବାଚନରେ ବିଜେପିର ଷ୍ଟାଣ୍ଡ କ'ଣ ରହିବ।
ହୁଁ ହୁଁ
ଏଠି ସେ ଭାଷଣ ଦେଲେ ଏବଂ ତାଙ୍କ ଭାଷଣର 80 ଭାଗ ଗଲା କଂଗ୍ରେସକୁ ଗାଳି ଦେବାରେ।
ହୁଁ
ସିଏ ଗୋଟେ ପ୍ରଧାନମନ୍ତ୍ରୀ, ସେ ଯାହା କହିବେ ଗୋଟେ ନ୍ୟାସନାଲ୍ ପର୍ସପେକ୍ଟିଭରେ କହିବେ, ସେଥିରେ କିଛି ଅସୁବିଧା ନାହିଁ, ଠିକ୍ ଅଛି।
କହିବେ। ହୁଁ
କିନ୍ତୁ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, ଓଡ଼ିଶା କଣ୍ଟେକ୍ସଟରେ ତାଙ୍କର ମଧ୍ୟ ଭାଷଣ ରହିବାର ଆବଶ୍ୟକତା ଥିଲା।
ହୁଁ
ଗୋଟିଏ କଥା, ପ୍ରଧାନମନ୍ତ୍ରୀ ଯେତେ ଯେତେ ଥର ଆସୁଛନ୍ତି ଓଡ଼ିଶାକୁ, ସେତେ ସେତେ କନଫ୍ୟୁଜନ୍ ବଢ଼ି ବଢ଼ି ଯାଉଛି, ସେତେ ସେତେ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଯାଉଛି।
ଆଚ୍ଛା। ହୁଁ
କାରଣ ଆଜିର ଦିନରେ ମଧ୍ୟ ଯେଉଁ କଥାକୁ ନେଇକି ଆମେ ସମସ୍ତେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ଏଠି ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆହେଇଯିବ ଏବଂ ବିଜେଡ଼ି ବିଜେପି ଭିତରେ ଗୋଟେ କ୍ଲିୟର କଟ୍ ଆସିଯିବ ଯେ କ'ଣ ଅଣ୍ଡରଷ୍ଟାଣ୍ଡିଂ ରହିଛି।
ହୁଁ ହୁଁ ହୁଁ
ଅଣ୍ଡରଷ୍ଟାଣ୍ଡିଂ ଆଡ଼କୁ ଯାଉଛନ୍ତି, ଏକଥା ଏ ଇଙ୍ଗିତ, ଇସାରା ମଧ୍ୟ ମିଳିଗଲା।
ହୁଁ
କିନ୍ତୁ କଥାଟି ହେଉଛି, ଗୋଟେ କ୍ଲିୟର କଟ୍ ସନ୍ଦେଶ କଲେ। ଏଠି ବିଜେପିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ହୁଁ
ଏଠି ବିଜେଡ଼ି ହେଉଛି ଶାସକ ଦଳ ଏବଂ ବିଜେପି ହେଉଛି ପ୍ରମୁଖ ମୁଖ୍ୟ ବିରୋଧୀ ଦଳ।
ହୁଁ
ତେଣୁ ଯେତେବେଳେ ନିର୍ବାଚନ ହେବ, ବିଜେପି ଲଢ଼ିବ ବିଜେଡ଼ି ସହିତ ନା କଂଗ୍ରେସ ସହିତ? ଏଠି ଲଢ଼ୁଛି କଂଗ୍ରେସ, ସେ ସ୍ଥିତିକୁ ନାହିଁ, ବର୍ତ୍ତମାନ ତୃତୀୟ ସ୍ଥାନରେ କଂଗ୍ରେସ ଅଛି।
ଆଚ୍ଛା। ହୁଁ ହୁଁ
ତେଣୁ ଯେତେବେଳେ ପ୍ରଧାନ ବିଜେପିର ପ୍ରଧାନ, ଏଠି ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ କିଏ, ସେ କଥାର କୌଣସି ଉଜାଗର କଲେ ନାହିଁ ଏବଂ ଓଲଟି ଗୋଟେ ସମଝୋତାର ସନ୍ଦେଶ ବର୍ତ୍ତମାନ ଦେଇକି ଗଲେ ଯାହା ଜଣାପଡ଼ୁଛି।
ହୁଁ ଆଚ୍ଛା।
ତେଣୁ ଏ ଏଣ୍ଟାୟାର ନିର୍ବାଚନୀ ବାତାବରଣକୁ ଆହୁରି କନଫ୍ୟୁଜନ୍ କରିଦେଲା ଯେ ଯେହେତୁ ବର୍ତ୍ତମାନ ଏଇଠି ପ୍ରକୃତରେ ଏମାନେ ମେଣ୍ଟକୁ ଯିବେ ନା ଗୋଟେ ବୃହତ୍ତର ବୁଝାମଣା ଆଡ଼କୁ ଅଗ୍ରସର ହେଉଛନ୍ତି ନାଇଁ, ଏଇ କଥାଟି ବର୍ତ୍ତମାନ କନଫ୍ୟୁଜନ୍ କରିଦେଲା।
ହଁ ହଁ ତ କଥା ହେଉଛି ଆଜ୍ଞା।
ଦେଖନ୍ତୁ, ମୁଁ ଯେଉଁ କଥା ମୂଳରୁ କହୁଥିଲି, ଗୋଟେ କେନ୍ଦ୍ରୀୟ ଅବହେଳା ଆଜି କୁଆଡ଼େ ଗଲା ଏବଂ ଓଡ଼ିଶାର ଯେଉଁ କଥା ବର୍ତ୍ତମାନ କୁଆଡ଼େ କୁହାଗଲା, ଯେଉଁଟା କହୁଥିଲେ ବିଜେଡ଼ିର ପ୍ରବକ୍ତା, ସେ କଥାଟି ମଧ୍ୟ ସତ୍ୟ।
ହୁଁ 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 ହୁଁ
ଓଡ଼ିଶାକୁ କାହିଁକି ଫୋକସ୍ ଷ୍ଟେଟ୍ ଘୋଷଣା କରାଗଲାନି? ବିଜୁବାବୁଙ୍କୁ କାହିଁକି ଭାରତରତ୍ନ ଦିଆଗଲା ନାହିଁ?
ହୁଁ
ଓଡ଼ିଶାରେ ମଧ୍ୟ ଆପଣଙ୍କର ବିଧାନ ପରିଷଦ ଦାବି ମଧ୍ୟ ରହିଛି, ବିଧାନ ପରିଷଦ ପ୍ରପୋଜାଲ ମଧ୍ୟ ଏପର୍ଯ୍ୟନ୍ତ ପାରିତ ହେଇନି।
ହୁଁ
ଅନେକ ଗୁଡ଼ିଏ ଜେନ୍ୟୁନ୍ ଡିମାଣ୍ଡ ମଧ୍ୟ ଓଡ଼ିଶାର ପେଣ୍ଡିଂ ରହିଛି।
ହୁଁ
କେଉଁ ସ୍ୱାର୍ଥରେ ବର୍ତ୍ତମାନ ବିଜେଡ଼ି ତାଙ୍କୁ ସମର୍ଥନ, ଯଦି ସମର୍ଥନ ଦିଏ, ତାହେଲେ କେଉଁ ସ୍ୱାର୍ଥରେ ଦେବ, ସେଇଟା ମଧ୍ୟ ବିଚାର କରିବା ଦରକାର।
ହୁଁ ଆଜ୍ଞା।
ପ୍ରୋଜେକ୍ଟ ଆଜି ମଧ୍ୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି ଯେ ଅନେକ କାମ ହେଉଛି, ଯେଉଁଗୁଡ଼ିକ ନୂଆ ପ୍ରୋଜେକ୍ଟ ଆସୁଛି ସେଥିରେ କିଛି ଅସୁବିଧା ନାହିଁ।
ହଁ ହଁ ହଁ
କିନ୍ତୁ ବିଜେଡ଼ି ଯେଉଁଗୁଡ଼ିକ ଡିମାଣ୍ଡ କରିଥିଲା, ରାଜ୍ୟ ସରକାର ଯେଉଁଗୁଡ଼ିକ କରିଥିଲେ, ସେଗୁଡ଼ିକ ତ ଏପର୍ଯ୍ୟନ୍ତ କିଛି ସମାଧାନ ହେଇନାହିଁ।
ହୁଁ ଓକେ।
ଏଇ ସମର୍ଥନ କାହିଁକି?
ହଁ
ଦ୍ୱିତୀୟ କଥା ହେଲା, ବିଜେପି ମଧ୍ୟ ଦେଖିବେ, ବିଜେପି ଗୋଟିଏ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେଉଁ କଥା ପ୍ରଶାନ୍ତ ବାବୁ ମଧ୍ୟ କହୁଥିଲେ, ଓଡ଼ିଶାର ବର୍ଣ୍ଣିଂ ଇସ୍ୟୁ କ'ଣ?
ହଁ ହୁଁ
ସେ ବର୍ଣ୍ଣିଂ ଇସ୍ୟୁ ଗୁଡ଼ିକ ମୁଖ୍ୟ ବିରୋଧୀ ଦଳ ଭାବରେ ଓଡ଼ିଶାର ବର୍ଣ୍ଣିଂ ଇସ୍ୟୁ ଗୁଡ଼ିକ ଯଦି ଗୋଟିଏ ପ୍ରମୁଖ ରାଜନୈତିକ ଦଳର ମୁଖ୍ୟ ତାକୁ ଟଚ୍ ନ କରିବେ ଏବଂ ଯେଉଁଟାକି ଓଡ଼ିଶାର ଲୋକଙ୍କୁ ଆଟ୍ରାକ୍ଟ, ଦେଖନ୍ତୁ ଆଜି ମୋଦିଙ୍କ ସଭାରେ ଭଲ ଜନସାଧାରଣ, ଭଲ ସମାବେଶ ହେଇଥିଲା ଏବଂ ବହୁତ ଲୋକ ସମାବେଶ ହେଇଥିଲା ଏବଂ ସେଥିରେ ମଧ୍ୟ ଗୋଟେ ମୋଦି ଲହର ଓଡ଼ିଶାରେ ମଧ୍ୟ ଅଛି, ସେ କଥା ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
ରାଇଟ୍, ତା ଉପରେ ଫୋକସ୍ ନାହିଁ। ହୁଁ ହୁଁ ଆସିଥିଲେ। ହୁଁ ଅନୁଭୂତ ହେଉଛି। ହୁଁ
ମୋଦିଙ୍କ ପ୍ରତି ଭଲ ପାଇବା ମଧ୍ୟ ଓଡ଼ିଶାରେ ଅଛି, ସେ କଥାକୁ ମଧ୍ୟ ଅସ୍ୱୀକାର କରିହେବନି।
ହୁଁ ହୁଁ
କିନ୍ତୁ ଏ ଭଲ ପାଇବାରୁ ଓଡ଼ିଶା ବିଜେପିକୁ ଫାଇଦା ମିଳିବ କି ପ୍ରଶ୍ନ ଉଠୁଛି।
ହୁଁ
ଗୋଟିଏ ମେସେଜ ବର୍ତ୍ତମାନ ଯାଉଛି ଯେ ସେଠି ଦିଲ୍ଲୀ ଆମର, ପଲ୍ଲୀ ତମର, ଏଇଭଳି ଏକ ସମଝୋତା ଆଡ଼କୁ ବିଜେଡ଼ି ବିଜେପି ଅଗ୍ରସର ହେଉଛନ୍ତି।
ହୁଁ
ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବାର ଆବଶ୍ୟକତା ଅଛି ବିଜେପି ପାଇଁ।
ହୁଁ
ଏଠି ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ନବୀନ ପଟ୍ଟନାୟକ ଗୋଟିଏ ରେକର୍ଡ କରିବାର ଅଛି।
ହୁଁ
ତେଣୁ ଏ ଭିତରେ ଯଦି ଗୋଟେ ସମଝୋତା ହେଇଯାଉଛି, ତାହେଲେ ଉଭୟ ଦଳ ଏଠି ଗେନର ହେବେ ନିଶ୍ଚିତ ଭାବରେ।
ହୁଁ ଓକେ।
କିନ୍ତୁ ଯେଉଁମାନେ ନିକଟ ଅତୀତରେ ବର୍ତ୍ତମାନ ବିଜେପିକୁ ଭରସା କରିକି ଆସିକି ବିଜେପିରେ ସାମିଲ ହେଇଛନ୍ତି, ଯେଉଁମାନେ ବିଜେଡ଼ିରେ ପ୍ରତ୍ୟାଖ୍ୟାତ ହୋଇଛନ୍ତି ବା ଉପେକ୍ଷିତ ହୋଇଛନ୍ତି, ସେଇଭଳି କିଛି ନେତା ବର୍ତ୍ତମାନ ସେମାନଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ?
ହଁ ହୁଁ ତ ସେମାନଙ୍କ ପାଇଁ କନଫ୍ୟୁଜନ କ୍ୟାରି ହେଉଛି କି ସେମାନଙ୍କ
ଏବଂ ଯେଉଁମାନେ ଆଗାମୀ ଦିନରେ ବିଜେପିକୁ ଭରସା କରିକି ବିଜେଡ଼ି ସୁରକ୍ଷିତ ମଞ୍ଚ ନୁହେଁ, ବିଜେପି ତାଙ୍କ ପାଇଁ ସୁରକ୍ଷିତ ମଞ୍ଚ ବୋଲି ଭାବିକି ଡେଇଁବାକୁ ଚିନ୍ତା କରୁଛନ୍ତି, ସେମାନେ ଆଉ ବିଜେପିକୁ ଭରସା କରିବେ ତ?
ଭବିଷ୍ୟତ କଥା ଚିନ୍ତା କରୁଛନ୍ତି? ହଁ
ଇଏ ପ୍ରଶ୍ନ ଆଜିର ଦିନରେ ମନେ।
ଓକେ ଓକେ, ଶ୍ରୀଯୁକ୍ତ ସରୋଜ ସାମଲ।
ଦେଖନ୍ତୁ, ପ୍ରସନ୍ନ ବାବୁ ବରିଷ୍ଠ ସାମ୍ବାଦିକ ଯେଉଁ କଥା କହୁଥିଲେ, ସେଥିରେ ମୁଁ ଆଦୌ ଏକମତ ହେଇପାରୁନି ଏଇଥିପାଇଁ, କାରଣ ଏଇଟା ଗୋଟେ ଥିଲା କ'ଣ ମୋଦିଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଫଙ୍କସନ୍ ଥିଲା।
ହଁ ଆଚ୍ଛା, ହଁ ହଁ
ତେଣୁ ସେଠି ସିଏ କହିଛନ୍ତି କ'ଣ ଯେ ଓଡ଼ିଶାକୁ ଦେଖନ୍ତୁ, ହଁ ଠିକ୍
ମୁଁ ରାଜନୈତିକ ମିଟିଂ କଥା ମଧ୍ୟ କହୁଛି, ଦୁଇଟା ଯାକ ମିଟିଂ କଥା ମଧ୍ୟ କହୁଛି।
ହଁ
ଅଛି, ମୁଁ କ୍ଲାରିଫାଏ କରିଦେଉଛି ପ୍ରସନ୍ନ ବାବୁଙ୍କୁ।
ହଁ
ଦେଖନ୍ତୁ, ଯେହେତୁ ଓଡ଼ିଶା ସରକାର, ନବୀନ ସରକାର, ବିଜୁ ଜନତା ଦଳର ସରକାର ସବୁବେଳେ କହି ଆସିଛି କେନ୍ଦ୍ର ଆମକୁ ଅବହେଳା କରୁଛି, କେନ୍ଦ୍ର ଆମକୁ ଅବହେଳା କରୁଛି।
ହୁଁ
ଆଜିର ମିଟିଂରେ ବି ପାଖାପାଖି 20,000 କୋଟି ଟଙ୍କା କେନ୍ଦ୍ର ତରଫରୁ ବିଭିନ୍ନ ପ୍ରୋଜେକ୍ଟରେ ଖର୍ଚ୍ଚ କରାଯିବ ବୋଲି କୁହାହେଇଛି।
ହୁଁ
ତେଣୁ ଆମେ ଆମ ଷ୍ଟାଣ୍ଡରେ ଅତ୍ୟନ୍ତ କ୍ଲିଅର ଅଛୁ ଯେ ଓଡ଼ିଶାର ବିକାଶ ପାଇଁ ଯାହା କେନ୍ଦ୍ରୀୟ ସହଯୋଗ ଦରକାର ନିଶ୍ଚିତ କେନ୍ଦ୍ର ତରଫରୁ ତାହା ଯୋଗାଇ ଦିଆହେବ।
ହୁଁ କିନ୍ତୁ ଯେଉଁମାନଙ୍କର ପେଟ ଅପୁରା ଅଛି, ଯେଉଁମାନେ ଭୋକରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ତାଙ୍କ ସମାଧାନ କରିବ କିଏ?
କିନ୍ତୁ
ଯୋଉ କଥା ପ୍ରଶାନ୍ତ ବାବୁ କହୁଛନ୍ତି।
ନାଇଁ, ସେ କଥା ବି ମୁଁ କହୁଛି, ଯିବି ପ୍ରଶାନ୍ତ ଭାଇଙ୍କ ପାଖକୁ ଯିବି।
ହଁ ହଁ, ଟୁ the point, ଆଉ ବେଶୀ ସମୟ ମୋ ପାଖରେ ନାହିଁ, ପ୍ଲିଜ୍।
ଦେଖନ୍ତୁ, ନାଇଁ ଦେଖନ୍ତୁ, କୁହାଯାଏ Odisha is a rich state inhabited by poor people.
ଆଜ୍ଞା। ହୁଁ ହୁଁ
ଓଡ଼ିଶା ହେଉଛି ଧନୀ ରାଜ୍ୟ, ଓଡ଼ିଆମାନେ ହେଉଛି ଗରିବ।
ହୁଁ ହୁଁ
ତେଣୁ ଏଇ ଓଡ଼ିଆମାନଙ୍କୁ ଗରିବ କରିକି ରଖିବାରେ ନବୀନ ସରକାରଙ୍କର ପ୍ରମୁଖ ଭୂମିକା ଅଛି।
ଆଚ୍ଛା,
ସେ କଥା ଆଜି ମୋଦିଜୀ ତାଙ୍କର ଭାଷଣରେ ପ୍ରତ୍ୟକ୍ଷ ଭାବରେ ନ କହିଲେ ପରୋକ୍ଷ ଭାବରେ ସେ କଥା କହିଛନ୍ତି। କାରଣ ମୋଦିଜୀ କହୁଛନ୍ତି ଯେ
ଏ ପରୋକ୍ଷ ପରିଭାଷାକୁ ଆପଣ କେମିତି ବୁଝିପାରିଲେ,
ନାଇଁ ଦେଖନ୍ତୁ,
ଆପଣ ତାକୁ ଇଣ୍ଟରପ୍ରେଟ୍ କଲେ
ଆମ ଯାଏ କେମିତି ପହଞ୍ଚିଲାଣି
ସାରା
କ'ଣ ହବ?
ତାହା ମୁଁ ବୁଝିପାରୁନି।
ଭାରତର ଉନ୍ନତି ହେବ କୋଉଠୁ?
ଆପଣ ଯୋଉଟା କହୁଛନ୍ତି ମୋଦି ଓଲଟା କହୁଛନ୍ତି।
ଭାରତର ଉନ୍ନତି ହେବ କେମିତି ନା ଓଡ଼ିଶା ତାର ଗେଟ୍ ୱେ ହେବ।
ହଁ ହଁ ହଁ, ଓକେ।
ଓଡ଼ିଶା ଯେତେବେଳେ ଗେଟ୍ ୱେ ହେବ ଅର୍ଥାତ୍ ଓଡ଼ିଶାରୁ ଗରିବୀ ହଟିବ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ ଟିକେ ଆ ଉପରେ ରିଆକ୍ସନ ରଖନ୍ତୁ ତ। ଶ୍ରୀଯୁକ୍ତ ସଞ୍ଜୟ ବାବୁ।
ଦ୍ୱିତୀୟ କଥା, ନାଇଁ ମୋତେ ଆଉ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ।
ଆଜ୍ଞା, ମୋ ପାଖରେ ବେଶୀ ସମୟ ନାହିଁ, ପ୍ଲିଜ୍।
ନା ଗୋଟିଏ ମିନିଟ୍ ଦିଅନ୍ତୁ।
ହଁ
ଦ୍ୱିତୀୟ କଥା, କଂଗ୍ରେସ
ସାର୍, ଆଉ
ବୋଧେ
ଦଳର ଯେଉଁ
ବେଶୀ ସମୟ ନାହିଁ, ଆଉ ମୋ
ମାନନୀୟ ପ୍ରଧାନମନ୍ତ୍ରୀ
ମୁଖପାତ୍ର ପ୍ରଶାନ୍ତ ଭାଇ କହୁଛନ୍ତି,
ପାଖରେ ମାତ୍ର ଆଉ 2 ମିନିଟ୍।
ଯେତେବେଳେ ଭାଷଣ ରଖୁଥିଲେ ସେତିକିବେଳେ ସରୋଜ ବାବୁ ବୋଧେ ଶୋଇ ପଡ଼ିଥିଲେ।
ପ୍ରଶାନ୍ତ ଭାଇ ଯେଉଁ କହୁଛନ୍ତି, ସେମାନେ କ'ଣ, ସେମାନେ ତ ଚଲେଇଛନ୍ତି ଭାରତରେ କ'ଣ ଭାରତ ଯୋଡ଼ ଯାତ୍ରା।
ହଁ,
ମାନନୀୟ
ଆପଣ ତ
ଭାରତ ଯୋଡ଼ ନ୍ୟାୟ ଯାତ୍ରା।
ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ରଖୁଥିଲେ
ଭାରତ ଯୋଡ଼,
ହଁ
ସରୋଜ ବାବୁ ବୋଧେ ସେତେବେଳେ ଶୋଇ ପଡ଼ିଥିଲେ, ସେ ଶୁଣି
ଆପଣ ଭାରତ ଯୋଡ଼ ଯାତ୍ରା କୋଉଠି କରିବା କଥା?
ହଁ
ନାହାନ୍ତି ବୋଧେ।
ପାକିସ୍ତାନ ଅକୁପାଏଡ କାଶ୍ମୀର, ପାକିସ୍ତାନ ଅକୁପାଏଡ କାଶ୍ମୀରରେ କରିବା କଥା ଭାଇ, କାରଣ
ହଁ, ଓକେ ଓକେ।
ପୁଣି ଯାଇକି ପାକିସ୍ତାନରେ
ସଞ୍ଜୟ ବାବୁ
ଆପଣ ଭାରତକୁ
ପହଞ୍ଚିଗଲେ,
ଟିକେ ଲାଷ୍ଟ ରିଆକ୍ସନ
ବିଭାଜିତ କରିକି
ଇଣ୍ଡିଆରୁ ଯାଇକି
ରଖିଦିଅନ୍ତୁ ପ୍ଲିଜ୍।
ଭାରତ ଯୋଡ଼ ଚଲାଉଛନ୍ତି।
ପାକିସ୍ତାନରେ ପହଞ୍ଚିଗଲେ।
ସଞ୍ଜୟ ବାବୁ।
ଜିଡିପି କାହିଁ ବଢିଲା?
ଦ୍ୱିତୀୟ କଥା, ଆମେ ତ ରାମ ରାଜ୍ୟରେ ବିଶ୍ୱାସ କରୁଛୁ,
ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଗ୍ୟାସ୍।
ହଁ
ଦେଖନ୍ତୁ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଦାବି ଗୁଡ଼ିକୁ ଆମେ ସବୁବେଳେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ।
ଆପଣମାନେ କ'ଣ କରୁଛନ୍ତି?
ଯେତେବେଳେ କେନ୍ଦ୍ର ସରକାରଙ୍କର ସହଯୋଗ ମିଳୁଛି ତାକୁ ଆମେ ପ୍ରଶଂସା କରୁଛୁ।
ଆଜ୍ଞା, ହଁ,
କିନ୍ତୁ ଆଜି ମଧ୍ୟ ଓଡ଼ିଶାର ଅନେକ ଦାବି ରହିଛି ଯେଉଁଟା ଅମୀମାଂସିତ ହେଇକି ରହିଛି, ତାର କେନ୍ଦ୍ର ସରକାର ତାକୁ।
ନାଇଁ, କିନ୍ତୁ କଥା ହେଉଛି ଗୋଟେ ଦ୍ୱନ୍ଦ୍ୱ ଏବେ ବି ଆଗକୁ ଯିବ ଯେ ପ୍ରକୃତରେ ପ୍ରତିଦ୍ୱନ୍ଦ୍ୱୀ ନା ସହଯୋଗୀ, ଇଏ ଗୋଟେ ଦ୍ୱନ୍ଦ୍ୱ ଚାଲିବ ସ୍ପଷ୍ଟତା ନ ଆସିବା ପର୍ଯ୍ୟନ୍ତ।
ଡବଲ ଇଞ୍ଜିନ୍ ନୁହେଁ, ସମଝୋତା ଏକ୍ସପ୍ରେସ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।